ଭାତ ଲୁଣ ଦେଇ ଜମିଦାର ଦେଇ ପୋଷିବାର ମାନେ କିଛି ନାହିଁ। ଜମିଦାରୀ ଡେଙ୍ଗୁରା ଦିଆଯିବା ପରେ ବି ଆଦେଶ କାର୍ଯ୍ୟକାରୀ ହେଇପାରିଲାନି। ଛଡ଼େଇ ଦେବି, ସମସ୍ତଙ୍କ ନିଶା ମୁଁ ଛଡ଼େଇ ଦେବି। ମୋ ପତ୍ରେ, ମୋ ପତ୍ରେ। ଅପଦାର୍ଥ, ଗଧମୂର୍ଖ, ଗଧ କୋଉଠିକାର।
ଗଧ? ଗଧ ପୁଣି ଜମିଦାର ଭିତରକୁ କେମିତି ପଶିଲା?
ତମେ ଅପଦାର୍ଥ, ତମେ ଗୋଟେ ଗଧ। ଗୋଟେ ସାଧାରଣ କାର୍ଯ୍ୟ ତମକୁ ରହିପାରିଲାନି, ତମ ଦ୍ୱାରା ବାଛି ଦେଇ ପାରିବନି। ଏ ପର୍ଯ୍ୟନ୍ତ ସେ ବାବାଜୀକୁ ବିଦା କରିପାରିଲନି, ସେ ବାଲୁ ଟଙ୍କାଟାକୁ ବାଡ଼େଇ ସମାନ କରିପାରିଲନି।
କିଛି ଦୋଷ ମୋର ନାହିଁ ଆଜ୍ଞା, ମୋର କିଛି ଦୋଷ ନାହିଁ। ଆମରି ନିଜ ଲୋକ ଏ କାମକୁ ସବୁ ବେଫେଡ଼ିଆ କରୁଛନ୍ତି।
ଚୁପ୍ କର! ଆଇଚା ଦଳ ଖାଇବା ପିଇବାକୁ ଦେଇ ପୁରା କୁକୁର ପଶିଛି, କୁକୁର। ଖାଲି ଲାଙ୍ଗୁଡ଼ ହଲାଇବା ତମର କାମ।
ଆଜ୍ଞା, ଗୋଟେ କାମ କରନ୍ତୁ ଆଜ୍ଞା, ଗୋଟେ ଥରୁଟିଏ ଆଉ ସୁଯୋଗ ଦିଅନ୍ତୁ। ଏଇ ଥରକର ମୋ ଔଷଧ ଯଦି କାମ ନ କରିଛି, ତାହେଲେ ମତେ ଆପଣ
ହଁ, କଥା ମେଘ ଡମ୍ବରୁ ଦେଖିଲା ବେଳକୁ ଟୋପାଏ ବର୍ଷା ନାହିଁ। ଜାଣିଛ, ଥାନା ଦରୋଗା ବାବୁ ଆଜି ମୋତେ ତାଗିଦ କରି ଯାଇଛି, ସେ ଟୋକା ବାବାଜୀ ଯଦି ଏଠୁ ବିଦା ନ କର, ଇଂରେଜ ସରକାର ମୋ ଜମିଦାରୀ ବାଜାପ୍ତି କରିଦେଇ ପାରନ୍ତି, ମୋତେ ବେଦଖଲ କରିପାରନ୍ତି।
ଆଜ୍ଞା, ଯାହା ତ ଭୁଲ ହେଇଯାଇଛି ହେଇଯାଇଛି, ଆପଣ ଆଉ ଥରୁଟିଏ ସୁଯୋଗ ଦିଅନ୍ତୁ।
ଆହୁରି ଜାଣିଛ, ଏ ବ୍ରାହ୍ମଣ ସମାଜରୁ ମୋତେ ଆହ୍ୱାନ ଆସିଛି, ଯଦି ଯେ ଟୋକା ବାବାଜୀକୁ ଏଠି ବିଦା ନ କର, ସେମାନେ କର୍ମ କର୍ମାଣି କରିବେନି, ମନ୍ଦିର ପୂଜା ବନ୍ଦ କରିଦେବେ, ଏପରିକି ପୂଜା ମେଳା ସୁଧି କର୍ମ ବି କରିବନି।
ବଡ଼ ଅଖାଡ଼ୁ ଧନ୍ଦା ଧଇଲାଣି। ଏ ବାବାଜୀ କେମିତି ବିଦା ନ କଲା ଯାକେ ମୋ ମୁଣ୍ଡରୁ ବି ଚିନ୍ତାଟା ଯାଉନି।
ଲଜ୍ଜା! ସାମାନ୍ୟ ଗୋଟେ ବାବାଜୀକୁ, ସାମାନ୍ୟ ଗୋଟେ ଟୋକା ବାବାଜୀକୁ ଜମିଦାର ଶ୍ରୀକୃଷ୍ଣ ଚୌଧୁରୀ ତା ଜମିଦାର ବିଦା କରି ପାରିଲାନି।
ଆଜ୍ଞା, ଆପଣ ଯାହାକୁ ସାମାନ୍ୟ କହୁଛନ୍ତି, ସେ ସାମାନ୍ୟ ନୁହଁ। ସେ ଲୋକକୁ ଯେମିତି ଭେଳେଇକି ରଖିଛି ଆଜ୍ଞା, ଆମେ କାଠିକର ପାଠ ହେଇଗଲା।
ଏ ଶୁଣ, ତମ ପାଇଁ ଏଇଟା ସୁଯୋଗ। ଆଚ୍ଛା।
ଆଜ୍ଞା।
ବାଉରି ବସ୍ତିକି ଯାଇ ଲିଖିତ ନୋଟିସ ଲଗେଇ ଦିଅ, ସେମାନଙ୍କୁ କହିଦିଅ 7 ଦିନ ଭିତରେ ବସ୍ତି ଖାଲି କରି ବାହାର ଦଳକୁ ଚାଲିଯିବେ। ଆଉ ସେ ବସ୍ତିରେ ଇଂରେଜ ସରକାରଙ୍କର ସେନା ଛାଉଣି କରାଯିବ, ସେନା ଛାଉଣି। ବାକି ରହିଲା ସେ ବାବାଜୀ। ଯଦି ସେ ବାବାଜୀକୁ ତମେ ବିଦା ନ କର, ତାହେଲେ ମୁଁ ସେ ବାବାଜୀକୁ ଗୁଳି ମୁହଁରେ ଉଡ଼ାଇ ଦେବି, ଗୁଳି ମୁହଁରେ।
ସେଇ ତ ନାଟକ।
ଅଲେଖ ନିରଞ୍ଜନ, कोई फायदा नहीं होगा जमींदार साहेब। ସେ ଅଭିରାମ ବାବାଜୀ ଷୋଳକୋଷା ତାନ୍ତ୍ରିକ ଅଛି, ତାର ବନଦୁର୍ଗା ସାଧନା ଅଛି, ତାକୁ ଦଶ ମହାବିଦ୍ୟା ମାଲୁମ ଅଛି। ତାକୁ ଏତେ ସହଜରେ ମାରି ହବନି।
ବାବା।
ସହଜରେ ମାରି ହବନି। ଅଲେଖ ନିରଞ୍ଜନ।
ବାବା।
ବାବା ହଉଛନ୍ତି ଶ୍ରୀଲ ଶ୍ରୀଯୁକ୍ତ ଶ୍ରୀ ଶ୍ରୀ କାମାନନ୍ଦ ଦାସ ଗୋସ୍ୱାମୀ ମହାରାଜ। ବାବା ହିମାଳୟରୁ ଆଇଛନ୍ତି ଖାସ ଆମ ଦୁଃଖକୁ ଲାଘବ କରିବା ପାଇଁ। ବାବା, ଆମ ଥ୍ରେଡ କଟିଗଲାଣି, କିଛି ଗୋଟେ ବ୍ୟବସ୍ଥା କରନ୍ତୁ।
ବାବା,
କିନ୍ତୁ
ଯେମିତି ଗୋଟେ କିଛି ବ୍ୟବସ୍ଥା କରନ୍ତୁ, ତା ନହେଲେ ଇଂରେଜ ସରକାର ଜାଣିପାରିଲେ ମୋର ଆଇଏସ୍ଆଇ ପଦବୀଟା ଶୂନ୍ୟ ହେଇଯିବ। ଯେମିତି ବାବା ଯଦି ବିଦା ହବ, ସେ ବ୍ୟବସ୍ଥା ପୁଣି କରନ୍ତୁ, ଯେତେ ଶୀଘ୍ର କରନ୍ତୁ।
ଅଲେଖ ନିରଞ୍ଜନ, ଓಂ ଫଟ ଫଟ ଫୁଟ।
ଫୁଟ।
ଫୁଟ ହଉଛି ବାବାଙ୍କର ବୀଜ ମନ୍ତ୍ର। କଥା କଥାକେ ଫୁଟ, ଗୋଡ଼ ତଳେ ପଡ଼ିଲେ ଉଠୁ।
ଆଚ୍ଛା ବାବା।
ଆଜ୍ଞା।
ଯେମିତି ଆଉ ଗୋଟେ କିଛି ବିଚାର କରନ୍ତୁ, ଆଉ ଯେତେ ଶୀଘ୍ର ବିଚାର କରନ୍ତୁ।
ବାବା, କିଛି ଗୋଟେ ବ୍ୟବସ୍ଥା କରନ୍ତୁ। ଆମର ଯୋଉ ଅବସ୍ଥା ହେଲାଣି, ଗୋଟିଏ ବାବାଜୀ ଆମକୁ ପାଣି ପେଇ ସାରିଲାଣି। କିଛି ଗୋଟେ ତୁରନ୍ତ ବ୍ୟବସ୍ଥା କରନ୍ତୁ।
ଅଲେଖ ନିରଞ୍ଜନ।
ଓ।
ଜମିଦାର ସାହେବ।
ବାବା।
ବାବା ବିଶ୍ୱନାଥ हमको ଯାହା କହିଲା, हम आपके ଜଣାଇଲା।
କଣ କହିଲା?
ଆପଣଙ୍କ ଜମିଦାରୀରେ ବହୁତ ଖରାପ ଆସୁଛି। ଜମିଦାରୀ ହାଲତ ବହୁତ ଖରାପ ଅଛି, ଖରାପ।
ବାବା।
ବହୁତ ବड़ा।
ମାସେ ଖଣ୍ଡେ ହେଲାଣି ତ ଆମର ସେଇ ଅବସ୍ଥା ଚାଲିଛି। ଯାହା କହୁଛନ୍ତି ତ ଗୋଟା ଛାଁ।
ବାବା, ଯେମିତି ଆଉ ଗୋଟେ।
ଆଉ ଯାହା କରିବେ ଶୀଘ୍ର କରନ୍ତୁ।
हम ପରିଷ୍କାର ଦେଖିଲା।
କଣ ଦେଖିଲା?
हम ପରିଷ୍କାର ଦେଖିଲା, ବନ୍ୟା ଆସିଯାଉଛି, ମରୁଡ଼ି ଆସୁଛି।
ବନ୍ୟା ମରୁଡ଼ି?
ଆପଣଙ୍କ ଜମିଦାରୀରେ ଏଇଟା ଆସିଗଲାଣି। ଏପଟେ ବ୍ରାହ୍ମଣୀରେ ବାଡ଼ ଆସିଗଲାଣି।
ପାଣି କୁଆଡ଼େ ପଶିଲାଣି? ମଲା।
ୟା ପରେ ଆସିବ ଦୁର୍ଭିକ୍ଷ। और इसके लिए दायी वही श्री अभिराम बाबाजी, वही अभिराम बाबाजी।
ବାବା, ଶୀଘ୍ର ଶୀଘ୍ର ବ୍ୟବସ୍ଥା କରନ୍ତୁ, ଯେତେ ଶୀଘ୍ର ତମର ବିଦା କରନ୍ତୁ।
एक ही रास्ता है।
ହଁ?
एक ही रास्ता है जमींदार साहेब।
କୁହନ୍ତୁ ବାବା।
अभिराम बाबाजी का मृत्यु।
ଲୋ ବାପ।
ତାକୁ ବିଷ ଦେଇକିରି ମାରିବାକୁ ପଡିବ।
ବିଷ? ଲୋ ବାପ।
ଏ ଅଗାଧୁ ବେଟେ।
ଆଜ୍ଞା।
ତମେ ଗୋଟିଏ ଲୋକ ଠିକ କର ଯିଏକି ବାବାଜୀକୁ ବିଷ ଦେଇ ମାରିପାରିବ।
ହଁ?
ଆଉ ତା ନହେଲେ तेरे लिए और अपना जमींदार बाबू के लिए बहुत बड़ा खतरा। अभिराम बाबाजी बहुत बड़ा खतरा। सावधान बेटा, हम ଆସିଲା ଅନେକ ନିରଞ୍ଜନ।
ବାବଦରେ ଲୋକ ଠିକ କର, ଦେଖି ଏଇ ସେ ବାବାଜୀ ଖାଦ୍ୟରେ ବିଷ ମିଶେଇ ପାରିବ। ଯେତେ ଟଙ୍କା ଖର୍ଚ୍ଚ ହବ ଖର୍ଚ୍ଚ କର।
ଆଜ୍ଞା।
ଆଉ ସେ ଗୌରୀ ସାଇ ବାଲାକୁ ବଢ଼େଇ ସାବାଡ଼ କରିଦିଅ। ତା ନହେଲେ ଏଇଥର ଶ୍ରୀକୃଷ୍ଣ ଚୌଧୁର ଉଗ୍ର ରୂପ ତମେ ଦେଖିବ।
ଶଳା, କି ବୁଦ୍ଧି ମୁଁ କଲି ଯେ ଶଳା କିଳା ବୁଲି ବାଲିକି ଆସିକିନି ପୁଣି ମୋରି ପଛରେ।
ନାଇଁ ମ।
ପୁଣି ଗୋଟେ ମଣିଷ ମରା ଲୋକ କୋଉଠି ଯୋଗାଡ଼ କରାହବ?
ଏହେ।
ସେ ତ ଆକୁ ତାକୁ ନୁହଁ, ଇଲୋ ବାପ, ମଲା ମଣିଷ।
ଆଚ୍ଛା।
ନାଇଁ, ସେ ଯାହା ହଉଛି ହଉ, ମୁଁ ଟିକେ ସେ ପାଞ୍ଚାଳି ଆଡକୁ ଆସେ, ତାପରେ ଯାଇକି ଯାହାକୁ ଯୋଗାଡ଼ ଯନ୍ତ୍ର କରିବି।